ଯୋଉ ଯୁବକମାନେ ସବୁ ବାହାରେ ଠିଆ ହେଇକି ଶୁଣୁଛନ୍ତି, ଯୁବକମାନେ ଟିକେ ଶୁଣ। ତମେ ଯୋଉ ପାଠ ପଢିଛ, ଯେତେ ପାଠ ପଢିଛ, ଯେତେ ପାଠ ପଢିଛ, ପାଠ ତ ପଢିଛ, ଯେତେ ପାଠ ପଢିଛ ସବୁ ଆମ ବେଦରେ ଅଛି। ଏମିତି ପାଠ ତମେ ପଢିନ ନା କମ୍ପ୍ୟୁଟର ପଢିଛ ନା ଇଞ୍ଜିନିୟରିଂ ପଢିଛ ନା ଡାକ୍ତରୀ ପଢିଛ, ଯାହା କିଛି ପାଠ ପଢିଛ ସବୁ ହିଁ ଆମ ବେଦରେ ଆଗରୁ ଲେଖା ହେଇକି ରହିଛି। ପୃଥିବୀର ଏ ନାସାର ବୈଜ୍ଞାନିକ ମାନେ ଏବେ ସ୍ୱୀକାର କରୁଛନ୍ତି। ଆମେ କଣ ବାହାର କରିବୁ? ସବୁ ତ ବେଦରେ ଅଛି। ମୁଁ କହିବି ସେ ବିଷୟରେ, ଆଜି ସମୟ ହେଲେ କହିବି, କାଲି ନହେଲେ ପ୍ରଥମ ଆସିକି କହିବି। ହାଇସ୍କୁଲ ପାଖରୁ ଯେତେ ପାଠ ପଢୁଛ ସବୁ କିଛି ଅଛି ଆମ ବେଦ ବେଦାନ୍ତରେ। ମୁଁ ସେବା ବିଷୟରେ କହୁଛି, ଆଜି କେବଳ ହନୁମାନଙ୍କ ବିଷୟରେ କହିବି, କାଲି ରାମଙ୍କ ବିଷୟରେ, ରାମାୟଣ ବିଷୟରେ ଅଲଗା କଥା କହିବି। ତେଣୁ ହନୁମାନ ଜଣେ ଶ୍ରେଷ୍ଠ ସେବକ, ମାନେ ଶ୍ରେଷ୍ଠ ଭକ୍ତ। ଭକ୍ତ ଚାରି ପ୍ରକାର, ମନ ଦେଇକି ଶୁଣନ୍ତୁ। ଭକ୍ତ ଚାରି ପ୍ରକାର, ଭକ୍ତି ନଅ ପ୍ରକାର, ଭାବ ପାଞ୍ଚ ପ୍ରକାର। ଭକ୍ତି ଚାରି ପ୍ରକାର କଣ? ଶ୍ରୀମଦ ଭଗବତ ଗୀତାରେ ସପ୍ତମ ଅଧ୍ୟାୟରେ 16 ନମ୍ବର ଶ୍ଲୋକରେ ଅଛି ଏ କଥା। ଭକ୍ତି ଚାରି ପ୍ରକାର। କଣ ସେ ଭକ୍ତି? ଚତୁର୍ବିଧା ଭଜତେ ମାಂ ଜନା ସୁକୃତିନୋର୍ଜୁନ। ଆର୍ତ ଅର୍ଥାର୍ଥୀ ଜିଜ୍ଞାସୁ ଜ୍ଞାନୀ ଚ ଭରତର୍ଷଭ। ଏ ଚାରି ପ୍ରକାର ଭକ୍ତି। ମୁଁ ହନୁମାନଙ୍କ ବିଷୟରେ ବୁଝିପାରିବେନି ଆପଣ, କାହିଁକି ଆମେ ହନୁମାନଙ୍କୁ ପୂଜା କରୁଛୁ, କଣ ବିଶେଷତା ହନୁମାନଙ୍କ ପାଖରେ ଅଛି। ଆରେ ଭରତ ତ ଥିଲେ ରାମଙ୍କର ବଡ ଭକ୍ତ, ବିଭୀଷଣ ତ ଥିଲେ ରାମଙ୍କର ବଡ ଭକ୍ତ, କେତେ ରାମଙ୍କର ଭକ୍ତ ଅଛନ୍ତି, ତନ୍ମଧ୍ୟରେ ହନୁମାନ ଏତେ ପୂଜ୍ୟ କାହିଁକି ହେଇଗଲେ? ଭକ୍ତି ହଉଛି ଚାରି ପ୍ରକାର। ଚତୁର୍ବିଧା ଭଜତେ ମାମ୍। ଭଗବାନ କହିଲେ ମତେ ଚାରି ପ୍ରକାର ଭକ୍ତ ମାନେ ମୋର ଭଜନ କରନ୍ତି, ମାନେ ମୋର ସେବା କରନ୍ତି। ସେ ଭକ୍ତ କଣ? ମା ମାନେ ଭଲ ମନ ଦେଇକି ଶୁଣ। ଭାଗବତରେ ଗୋଟେ କଥା ଅଛି ନା, ତତ୍ତ୍ୱ
ବୁଝିଲେ ତୁଟି ଭ୍ରାନ୍ତି ଭବ ସାଗର ତରି ଯାନ୍ତି। ଭବ ସାଗର ତରି ଯାନ୍ତି। ତତ୍ତ୍ୱ ବୁଝିଲେ ତୁଟେ ଭ୍ରାନ୍ତି।
ତତ୍ତ୍ୱ ବୁଝିଲେ ତୁଟେ ଭ୍ରାନ୍ତି, ଭବ ସାଗରୁ ତରି ଯାଆନ୍ତି। ତତ୍ତ୍ୱ ମାନେ କଣ? ତତ୍ତ୍ୱ ମାନେ କଣ? ଆମେ ଗୋଟେ ତତ୍ତ୍ୱ, ତତ୍ ଆଉ ତ୍ୱ ଦିଟା ମିଶିଛି, ତଦିତ୍ୟ ତ ହେଇଯାଇଛି ତତ୍ତ୍ୱ। ଏ ତତ୍ତ୍ୱ ତିନି ପ୍ରକାର, ମନ ଦେଇକି ଶୁଣନ୍ତୁ। ତତ୍ତ୍ୱ ତିନି ପ୍ରକାର: ସାତ୍ବିକ ତତ୍ତ୍ୱ, ରାଜସିକ ତତ୍ତ୍ୱ, ତାମସିକ ତତ୍ତ୍ୱ। ମାନେ ଉତ୍ତମ ତତ୍ତ୍ୱ, ମଧ୍ୟମ ତତ୍ତ୍ୱ ଆଉ ଗୌଣ ନିମ୍ନ ସ୍ତରର ତତ୍ତ୍ୱ। ଉତ୍ତମ ତତ୍ତ୍ୱ କଣ? ଆମ ଦେହ ଭିତରେ ତିନିଟା କଥା ଅଛି। କଣ ଅଛି ଆ ଭିତରେ? ପ୍ରଥମ ତତ୍ତ୍ୱ ଆ ଭିତରେ ଅଛି ବ୍ରହ୍ମ। ଆମ ଭିତରେ ଅଛି ବ୍ରହ୍ମ, ଏଠି ବ୍ରହ୍ମ ସତ୍ତା ଅଛି। ଦ୍ୱିତୀୟ ତତ୍ତ୍ୱ ଅଛି ଜୀବ, ଯାହାକୁ ଜୀବାତ୍ମା ବୋଲି କୁହାଯାଏ, ଏଇଟା ବି ଅଛି ଏ ଭିତରେ। ତୃତୀୟ ତତ୍ତ୍ୱ ଅଛି ପ୍ରକୃତି, ମାନେ ଆମ ଶରୀର ଯାହାକୁ ଦେଖୁଛେ ଆମେ, ଏ ପ୍ରକୃତି। ଆମେ ତିନିଟା ତ ବ୍ରହ୍ମ, ଜୀବ ଆଉ ଶରୀର। ବ୍ରହ୍ମଙ୍କ ବିଷୟରେ ଯୋଉ ଜ୍ଞାନ, ଯାହାକୁ ବ୍ରହ୍ମ ଜ୍ଞାନ କୁହାଯାଏ, ତାହା ହେଲା ଉତ୍ତମ ତତ୍ତ୍ୱ, ମହତ ତତ୍ତ୍ୱ। ଆତ୍ମଜ୍ଞାନ ଯାହାକୁ କୁହାଯାଏ ଆତ୍ମଜ୍ଞାନ, ତାହା ହେଲା ମଧ୍ୟମ ତତ୍ତ୍ୱ ବା ରାଜସିକ ତତ୍ତ୍ୱ। ମଧ୍ୟମ, ତାକୁ ରାଜସିକ କୁହାଯିବ, ରାଜସିକ ୱାର୍ଡଟା ଖରାପ, ମଧ୍ୟମ ତତ୍ତ୍ୱ। ଆତ୍ମା ବିଷୟରେ, ଜୀବାତ୍ମା, ଆତ୍ମା ମାନେ ଜୀବାତ୍ମା ବିଷୟରେ ଯୋଉ ଜ୍ଞାନ, ତାହା ମଧ୍ୟମ ତତ୍ତ୍ୱ। ଆଉ ଶରୀର ଭିତରେ ଯୋଉ ଜ୍ଞାନ, ତାହା ହେଲା ଅଧମ ତତ୍ତ୍ୱ। ଶରୀର ବିଷୟରେ, ଶରୀର ତତ୍ତ୍ୱକୁ ଅଧମ ତତ୍ତ୍ୱ ବୋଲି କୁହାଯାଏ। ଏଇଟା ସାଧାରଣ ଲୋକମାନେ ବେଶୀ ଆକୁ ଆଲୋଚନା କରନ୍ତି। ଶାରୀରିକ ତତ୍ତ୍ୱ ଯାହା କୁହାଯାଏ ଶରୀର ତତ୍ତ୍ୱ। ଏ ଶରୀର ଭିତରେ ବ୍ରହ୍ମା ଅଛନ୍ତି, ଶରୀର ଭିତରେ ବିଷ୍ଣୁ ଅଛନ୍ତି, ଶରୀର ଭିତରେ ମହେଶ୍ୱର ଅଛନ୍ତି, ଶରୀର ଭିତରେ ଗଙ୍ଗା, ଯମୁନା, ସରସ୍ୱତୀ, ଶରୀର ଭିତରେ ସବୁ ଅଛି। ୟାକୁ ଆଲୋଚନା କରାଯାଏ, ଶରୀର ତତ୍ତ୍ୱ କୁହାଯାଏ। ଆକୁ ମଧ୍ୟ ଶିଶୁ ବେଦ କୁହାଯାଏ। ଏଇଟା ଶ୍ରେଷ୍ଠ ତତ୍ତ୍ୱ ନୁହେଁ, ଏଇଟା ଉତ୍ତମ ତତ୍ତ୍ୱ ନୁହେଁ, ଏଇଟା ସାତ୍ବିକ ତତ୍ତ୍ୱ ନୁହେଁ, ଏଇଟା ମଧ୍ୟମ ବି ନୁହେଁ, ଏଇଟା ଅଧମ ତତ୍ତ୍ୱ। କିନ୍ତୁ ମୂର୍ଖମାନେ ଏଇଟାକୁ ଶ୍ରେଷ୍ଠ ତତ୍ତ୍ୱ ବୋଲି ଜାଣିବା, ଶରୀର ତତ୍ତ୍ୱଟା ଶ୍ରେଷ୍ଠ। ଯୋଉମାନେ ବେଦ ପଢିନାହାନ୍ତି, ସଂସ୍କୃତ ଜାଣିନାହାନ୍ତି, ଉପନିଷଦ ପଢିନାହାନ୍ତି, ବ୍ରହ୍ମସୂତ୍ର ପଢିନାହାନ୍ତି, ଷଡ଼ଦର୍ଶନ ପଢିନାହାନ୍ତି, ସାଂଖ୍ୟ, ଯୋଗ, ମୀମାଂସା ଆଦି ପଢିନାହାନ୍ତି, କଳ୍ପ, ବ୍ୟାକରଣ, ନିରୁକ୍ତ ଆଦି ଷଡ଼ତତ୍ତ୍ୱ ଜ୍ଞାନ ଯୋଉ ଉପାଙ୍ଗ ପଢିନାହାନ୍ତି, ସେମାନେ କଣ କରିବେ? ସଂସ୍କୃତ ତ ଜାଣିନାହାନ୍ତି, ସେମାନେ କଣ କରିବେ? ଏଇ ଶରୀର ଭିତରେ ସବୁ ତ କଳ୍ପନା କରିବେ। ଆମେ ବି ଗାଉ, ଗୋଟେ ଗୀତ ଗାଉ ନା, ଆମର ପିଲା ଗାଉଥିଲା ଗୋଟେ ଗୀତ, କଣ ଗାଉଥିଲା? କୂଳ କୁଣ୍ଡଳିନୀ ଗୁମ। ଆପଣମାନେ ସବୁଦିନ ପ୍ରାର୍ଥନା କରନ୍ତି, ସବୁଦିନ ଆକୁ ପ୍ରାର୍ଥନା କରନ୍ତି, କିନ୍ତୁ ତାକୁ ବୁଝିଛନ୍ତି କେବେ? ଆମେ ଯୋଉ ବାବା ବଳିଆ ତ ଆମକୁ ଦେଲେ ଦୀକ୍ଷା, ପ୍ରାର୍ଥନା କଲେ ଆମେ ଡେଲି କରୁ, ୟା ମାନେ କଣ ବୁଝିଛନ୍ତି? ବୁଝିନାହାନ୍ତି ନୁହେଁ, ନିଶ୍ଚିତ ବୁଝିଛନ୍ତି ସମସ୍ତେ, କିନ୍ତୁ ବୁଝିନାହାନ୍ତି, କିଛି ଜ୍ଞାନୀମାନେ ବୁଝିଛନ୍ତି। କୂଳ
କୁଣ୍ଡଳିନୀ ଘୁମ ଭଙ୍ଗ କହେ ହୃଦ
କୂଳ କୁଣ୍ଡଳିନୀ ଘୁମ ଭଞ୍ଜ କହେ। ହେ ଗୁରୁଦେବ, ଆପଣଙ୍କର ଗୋଟେ ବିଶେଷ ଶକ୍ତି ଅଛି। ସେ ଶକ୍ତି ହେଉଛି ଆପଣ ଆମ ଭିତରେ ଥିବା କୁଣ୍ଡଳିନୀ ଶକ୍ତିକି ଜାଗ୍ରତ କରିପାରନ୍ତି, ଆଉ କେହି ତାକୁ କରିପାରିବେନି, କେବଳ ଗୁରୁଦେବ। କୂଳ କୁଣ୍ଡଳିନୀ ଘୁମ ଭଞ୍ଜ କହେ, ହୃଦ ଗ୍ରନ୍ଥି ବିଦାରଣ କାର କହେ। ମନେ ଯଦି ଶୁଣନ୍ତୁ, ଏ ହୃଦୟରେ ଆମର ବେଦରେ, ଏ ଭାଇ କଥା କୁହ, ବେଦରେ ଅଥର୍ବ ବେଦରେ 10ଟା ଚକ୍ର ବିଷୟରେ, ଋକ୍ ବେଦରେ 8ଟା ଚକ୍ର ବିଷୟରେ, ପୁରାଣ ମାନଙ୍କରେ 6ଟା ଚକ୍ର ବିଷୟରେ ବର୍ଣ୍ଣନା କରାଯାଇଛି। ଷଡ଼ଚକ୍ର ମୂଳାଧାର ଠାରୁ ସ୍ୱାଧିଧାନ ଠାରୁ ମଣିପୁରକ ଦେଇକି, ବିଶୁଦ୍ଧ ଚକ୍ର ଦେଇକି, ଏଇ ଆଜ୍ଞା ଚକ୍ର, ଲଲାଟ ଚକ୍ର, ଏଇ 6ଟା ଚକ୍ର। ଆଉ ଏଇ 6ଟା ଚକ୍ରରେ 6 ଜଣ ଦେବତା ଅଛନ୍ତି। ପ୍ରଥମେ ବକ୍ରତୁଣ୍ଡି ଗଣେଶ, ତାପରେ ମା ଦୁର୍ଗା, ଏଇ ନାଭି ଚକ୍ରରେ ରହିଛନ୍ତି ବ୍ରହ୍ମା, ହୃଦ ଚକ୍ରରେ ବିଷ୍ଣୁ, କଣ୍ଠ ଚକ୍ରରେ ଶିବ, ଆଜ୍ଞା ଚକ୍ରରେ ରହିଛନ୍ତି ନିରାକାର ବ୍ରହ୍ମ, ଏବଂ ଏଠି ଗୁରୁଦେବ ଅଛନ୍ତି। ଏଇ ସୁଷୁମ୍ନା ଇଏ ହେଇଗଲା ସପ୍ତମ ଚକ୍ର। ପୁଣି ଗୁରୁ ଗଣେଶଙ୍କ ପାଖରେ ମଧ୍ୟ ଅଛନ୍ତି ତଳେ। ଗୁରୁ ଗଣେଶ ଉଭୟ ଗୋଟେ ଜାଗାରେ ଅଛନ୍ତି। ସେଇ କଥା କହିଲେ ଆମେ ଟିଭି ଦେଖି, ମୋବାଇଲ ଦେଖି, ବହି ପଢି, ବିଭିନ୍ନ ବହି ପଢିକି ଆମେ ଚକ୍ର ସାଧନ କରିପାରିବୁ ପାରିବୁ ଆମେ? ଆମର ଇଏ ହେଲେ ସାର୍ ପଣ୍ଡିତ ସାର୍, ଜ୍ଞାନ ମାର୍ଗୀ।
ହାରମୋନିୟମ ଯିଏ ବଜାଉଛନ୍ତି ସେ ଯୋଗ ମାରିକି, ସେ ପ୍ରତ୍ୟେକ ଦିନ ଯୋଗ ସାଧନା କରନ୍ତି, ସବୁଦିନ ଧ୍ୟାନ କରନ୍ତି, ଅଷ୍ଟାଙ୍ଗ ଯୋଗକୁ ଭଲ ଭାବରେ ସାଧନ କରନ୍ତି। ପାତଞ୍ଜଳିକ ଯୋଗ ଦର୍ଶନକୁ ସେ ପୁଙ୍ଖାନୁପୁଙ୍ଖ ପଢିକି ସାଧନ କରିକି ସେ ଯୋଗ ଶିକ୍ଷକ ଅଛନ୍ତି। କାରଣ ମୋର ଆଜି ଅହଭାଗ୍ୟ, ଯୋଗ ଆଉ ଜ୍ଞାନ ମାନେ କର୍ମ ଜ୍ଞାନ ଦିଟା ଯାକ ମୋ ପାଖରେ ରହିଛନ୍ତି। ଆପଣ ଦେଖନ୍ତୁ, ଆପଣ ବହି ପଢିକି ବି କୁଣ୍ଡଳିନୀ ଶକ୍ତି ଜାଗ୍ରତ କରିପାରିବେ। ସ୍ୱାଧିଷ୍ଠାନ ଚକ୍ର ଏବଂ ମୂଳାଧାର ଚକ୍ରରେ ଆପଣ ଯୋଉ ଅଛନ୍ତି ବକ୍ରତୁଣ୍ଡି ଗଣେଶ, ଦୁର୍ଗା ଅଛନ୍ତି, ଏଇ ଦିଟା ଚକ୍ରକୁ ସାଧ କରି ଏଠି ଅଛନ୍ତି ଯୋଉ ମଣିପୁରକ ଚକ୍ରରେ ଅଛନ୍ତି ବ୍ରହ୍ମା, ଆଙ୍କୁ ବି ଆପଣ ସାଧନ କରିବେ। ଆଉ ଏ ହୃଦୟ ଚକ୍ର ପର୍ଯ୍ୟନ୍ତ ଆସିପାରିବେ, ଆଉ ସେଆଡ଼କୁ ଯାଇପାରିବେନି, ଆଉ ସାଧନ କରିପାରିବେନି। ବହି ପଢିକି, ଟିଭି ଦେଖି, ମୋବାଇଲ ଦେଖି, ୟୁଟ୍ୟୁବ ଦେଖି ଏତିକି ପର୍ଯ୍ୟନ୍ତ ଚାଲି ଆସିବେ ଆପଣ। ବହି ପଢିକି ଅଭ୍ୟାସ କରିକି ପାରିବେ। ଏଇଠି ପାରିବେନି କାହିଁକି ନା ଏଇଠି ତିନିଟା ଗଣ୍ଠି ଅଛି। ହୃଦୟ ଗ୍ରନ୍ଥି ବିଦାରଣ କାରକ ହେ। ଏ ହୃଦୟରେ ତିନିଟା ଗଣ୍ଠି ଅଛି। ଏ ଗଣ୍ଠି ଫିଟେଇ ହବନି। ଏ ଗଣ୍ଠି ଯୋଉ ଚାବି ମରା ହେଇଛି, ଏ ଚାବି ରହିଛି ଗୁରୁଦେବଙ୍କ ପାଖରେ, ଆଉ କେହି ପାରିବେନି। ସଦ୍ଗୁରୁଙ୍କ ପାଖରେ ଚାବି। ସେ ଯଦି ଆମ କାନରେ ଚାବିଟାକୁ କାନରେ ଫିଟାଯିବ, ଏଇଠି ତାର ଚାବି, ଏଇଠି ଚାବି, ହାତୀରେ ମନ୍ତ୍ର ଆମକୁ ଦେବେ। ସେଇ ଯୋଉ ତତ୍ତ୍ୱ, ସେଇ ଯୋଉ କହୁଛନ୍ତି ତତ୍ତ୍ୱ, ତତ୍ତ୍ୱ ବୁଝିଲେ ତୁଟେ ଭ୍ରାନ୍ତି ଗୋବିନ୍ଦ,
ଭବସାଗରୁ ତରିଯାନ୍ତି ଗୋବିନ୍ଦ।
ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦ କରୁଛି ମକରନ୍ଦ ଗୋବିନ୍ଦ।
ଏଇ ତତ୍ତ୍ୱକୁ ଯଦି ଆପଣ ଜାଣିଯିବେ, ବ୍ରହ୍ମ ତତ୍ତ୍ୱକୁ ଯଦି ଜାଣିଯିବେ, ଏ ତତ୍ତ୍ୱ କେବଳ ଗୁରୁ ଦେବେ। ଏବଂ ଏଇଠି ଯୋଉ ତିନିଟା ଗଣ୍ଠି, ବିନା ଗୁରୁରେ ଆଉ ଏ ଚକ୍ର ଉପରକୁ ଯାଇପାରିବେନି। ଏଠି କଣ୍ଠ ଚକ୍ରକୁ ଯାଇପାରିବେନି, ଆଜ୍ଞା ଚକ୍ରକୁ ଏଠି ବନ୍ଦୀ ହେଇଯିବା ପରେ ଏଟା ଗୁରୁ ଦରକାର, ଉତ୍ତମ ଗୁରୁ। କୋଉ ଗୁରୁ? ଗୁରୁ କିଏ? ଗୁରୁ ତ ସମସ୍ତେ। ପ୍ରକୃତର ଗୁରୁ କିଏ? ମନେ ଦେଇକି ଶୁଣନ୍ତୁ, ଗୁରୁ କାହାକୁ କୁହାଯାଏ? ମୁଁ ମନରୁ କିଛି କହିବିନି। ଭାଗବତ ଏକାଦଶ ସ୍କନ୍ଧରେ ଭଗବାନ କୃଷ୍ଣ କହିଲେ ଉଦ୍ଧବକୁ, ଉଦ୍ଧବ, ଆଚାର୍ଯ୍ୟ ମାଂ ବିଜାନିୟା, ମୁଁ ହିଁ ଗୁରୁ, ମୁଁ ହିଁ ଆଚାର୍ଯ୍ୟ। ଭଗବାନ ସ୍ୱୟଂ, ଆମେ କହୁନା କୃଷ୍ଣଂ ବନ୍ଦେ ଜଗତ ଗୁରୁ, କୃଷ୍ଣ ହିଁ ହେଲେ ପ୍ରଥମ ଗୁରୁ, ରାମ ହିଁ ହେଲେ ଗୁରୁ। ଆଉ ଗୁରୁ କିଏ ନା ଭାଗବତ କହିଲେ, ଯେ ଗୁରୁ ଜାଣେ ବେଦ ତତ୍ତ୍ୱ,
ଗୋବିନ୍ଦ,
ଉତ୍ତମ ଆତ୍ମଜ୍ଞାନେ ରତ।
ଗୋବିନ୍ଦ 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 ଗୋବିନ୍ଦ, ମଧୁ କରୁଛି ମକରନ୍ଦ ଗୋବିନ୍ଦ।
ଯେ ଗୁରୁ ଜାଣେ ବେଦ ତତ୍ତ୍ୱ, ଚାରି ବେଦକୁ ଯିଏ ପୁଙ୍ଖାନୁପୁଙ୍ଖ ପଢିଥିବ ସେ ଗୁରୁ ହେଇପାରିବେ। ଯେ ଗୁରୁ ଜାଣେ ବେଦ ତତ୍ତ୍ୱ, ଉତ୍ତମ ଆତ୍ମଜ୍ଞାନେ ରତ, ଆତ୍ମଜ୍ଞାନୀ ହେଇଥିବେ, ବ୍ରହ୍ମଜ୍ଞାନୀ ହେଇଥିବେ, ବେଦବିଦ ହେଇଥିବେ, ଏବଂ ଏମନ୍ତ ଗୁରୁ ଆଶ୍ରା କରି
ଗୋବିନ୍ଦ,
ଭବସାଗରୁ ଯିବ
ତରି ଗୋବିନ୍ଦ।
ଗୋବିନ୍ଦ ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ, କରୁଛି ମକରନ୍ଦ ଗୋବିନ୍ଦ।
ମଧୁ ମୁଁ ରାସଗୋବିନ୍ଦପୁର ହାଇସ୍କୁଲରେ ସଂସ୍କୃତ ଶିକ୍ଷକ ଥିଲି। ଦିନେ ବାବା ଯାଇକି ସେଠି ପହଞ୍ଚିଲେ। ମୁଁ ସେଦିନ ବେଦ ବସିକି ପଢୁଥିଲି ରାସଗୋବିନ୍ଦପୁର ମଠରେ। ମୁଁ ଯୋଉ ମଠରେ ରହେ ସେଇ ମଠରେ ବସିକି ମୁଁ ବେଦ ପଢୁଥିଲି। ଆଜି ଆମ ସାଙ୍ଗରେ ଯାଇଥିଲେ ମତେ ଆଣିବା ପାଇଁ ପ୍ରଦୀପ ଭାଇ, ତାଙ୍କର ଡାକ ନାଁ କିଛି ଜାଣିନି, ପ୍ରଦୀପ ଭାଇ। ସେ ଆମ ମଠ ଦେଖିକି ଆସିଛନ୍ତି। ବହୁତ ବଡ ମଠ। ଆମ ମଠରେ ଗୋଟେ ସଂସ୍କୃତ କଲେଜ ଅଛି, ଆଜିକାର ନୁହେଁ, ମୋ ଜନ୍ମ, ବାପା ଜନ୍ମ ସେ ବାପା ଏକା ପାଠ ପଢୁଥିଲେ ସେଠି। ଏତେ ଦିନର ପୁରୁଣା ସଂସ୍କୃତ କଲେଜ ଆମର ରାସଗୋବିନ୍ଦପୁର ମଠରେ ଥିଲା, ଏବେ ତାକୁ ଭାଙ୍ଗିଗଲା। ଗୋଟେ ଉଦଳାରେ, ଗୋଟେ ବାରିପଦାରେ, ଗୋଟେ ରାସଗୋବିନ୍ଦପୁରରେ। ସେଠି ବେଦ ବେଦାନ୍ତ ସବୁ ପଢାଯାଏ। ମୁଁ ଗୋଟେ ମନ୍ତ୍ର ପଢିଲି, ବେଦର ମନ୍ତ୍ର ଗୋଟେ ମୁଁ ପଢିଲି। ଯୋଉ ମନ୍ତ୍ରଟି ମୁଁ ପଢିଲି, ସନ୍ଧ୍ୟା ବେଳେ ବାବା ବଳିଆ ଆସିଥିଲେ।
ସେଇ ପାଖ ଗାଁକୁ ପ୍ରବଚନ ଦବା ପାଇଁ। ମୁଁ ବାବାଙ୍କୁ ଜାଣିନଥିଲି, ଚିହ୍ନି ନଥିଲି। ମୁଁ ଯାଇଥିଲି ଶୁଣିବା ପାଇଁ ପ୍ରବଚନ। ମୁଁ ଯାହା ବେଦରେ ପଢିଥିଲି, ବାବା ତାହା କହୁଛନ୍ତି ପ୍ରବଚନରେ। ମୁଁ କହିଲି, ଆରେ, ମୁଁ ତ ଆଜି ଏଟା ବେଦରେ ପଢିକି ଆସିଛି। ମୁଁ ତାଙ୍କର ଜଣେ ମୁଖ୍ୟ ଶିଷ୍ୟ ଥିଲେ ପ୍ରଫୁଲ୍ଲ ଭାଇ ପ୍ରେମାନନ୍ଦ ଦାସ, ସେ ଚାଲିଗଲେ ଏ ବର୍ଷ ଦେହତ୍ୟାଗ କରି। ମୁଁ କହିଲି, ପ୍ରଫୁଲ୍ଲ ଭାଇ, ବାବା କେତେ ପାଠ ପଢିଛନ୍ତି? ସେ କହିଲେ, ନା ନା, ସିଏ ବେଶୀ ପାଠ ପଢିନାହାନ୍ତି, ସିଏ ବେଶୀ ପାଠ ପଢିନାହାନ୍ତି। ମୁଁ କହିଲି, ବେଦ ମନ୍ତ୍ର ଜାଣିଲେ କଣ? କାଲି ପୁଣି ଶୁଣିଲି, କହୁଛନ୍ତି ସେଇ ବେଦ ମନ୍ତ୍ର ଆମେ ଯାହା ପଢିଥିଲୁ। ପରଦିନ ବି କହୁଛନ୍ତି ସେଇ ବେଦ ମନ୍ତ୍ର। ମୁଁ କହିଲି, ଆରେ, ତ ପାଠ ପଢିନାହାନ୍ତି, ବେଦ ମନ୍ତ୍ର କେମିତି କହୁଛନ୍ତି? ମୋ ମନରେ ଭାରି ସନ୍ଦେହ ହେଲା। ମୁଁ ବାବାଙ୍କୁ ପ୍ରଣାମ କରି ପଚାରିଲି, ବାବା, ଆପଣ କେମିତି କହିଦଉଛନ୍ତି ଏ କଥା? ବାବା ମତେ ଗୋଟେ ଶ୍ଲୋକ କହିଥିଲେ। ଆପଣ ଜାଣିଛନ୍ତି, ସେ ଶ୍ଲୋକ ମୁଖସ୍ଥ କରିଛନ୍ତି। କଣ? ସର୍ବଶ୍ରୁତି ଶିରୋରତ୍ନ ବିରାଜିତ ପଦାମ୍ବୁଜಂ ବେଦାନ୍ତାମ୍ବୁଜମାର୍ତଣ୍ଡಂ ତସ୍ମୈ ଶ୍ରୀ ଗୁରବେ ନମଃ। ଆମେ ପ୍ରାର୍ଥନାରେ ଏଇ ମନ୍ତ୍ରଟା, ଏଇ ଶ୍ଲୋକଟା ପଢୁ। ୟାର ଅର୍ଥ କଣ? ସର୍ବଶ୍ରୁତି ଶିରୋ ରତ୍ନ, ସମସ୍ତ ଶ୍ରୁତି ସ୍ମୃତି ବେଦ ବେଦାନ୍ତ ଯାହାଙ୍କର ପାଦ ପଦ୍ମରେ ବିରାଜିତ, ଯାହାଙ୍କ ପାଦକୁ ସ୍ପର୍ଶ କଲା ମାତ୍ରେ, ଯାହାଙ୍କ ପାଦର କୃପା ଟିକେ କଣିକାଏ ହେଇଗଲା ମାତ୍ରେ ସମସ୍ତ ବେଦ ବେଦା ଜ୍ଞାନ ଆପେ ଆପେ ଆସିଯାଏ, ସେଇ ହଉଛନ୍ତି ଗୁରୁଦେବ। ଭାଗବତ କହି ନାହିଁ, ମୁଁ ଯାକୁ ହୁଅଇ ସଦା
ଜ୍ଞାନ
ଜ୍ଞାନ
ମୁଁ
ଭଗବାନ କହିଲେ, ଆରେ ଉଦ୍ଧବ, ମୁଁ ଯାହାକୁ କୃପା କରିବି ତାର କିଛି ପାଠ ପଢିବା ଦରକାର ନାହିଁ, ବେଦ ବେଦାନ୍ତ ପଢିବା ଦରକାର ନାହିଁ, ସଂସ୍କୃତ ଜାଣିବା ଦରକାର ନାହିଁ। ଆପେ ଆପେ ତା ହୃଦୟରୁ ସମସ୍ତ ଜ୍ଞାନ ଉଦୟ ହେଇଯିବ। ଯିଏ ଭଗବତ କୃପା ପ୍ରାପ୍ତ, ଭଗବତ ପ୍ରାପ୍ତ ସନ୍ଥ, ଜ୍ଞାନ ତା ଭିତରୁ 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 ଆପେ ଆପେ ବାହାରେ, ସେ ଜ୍ଞାନୀ ହେଇଯାଏ। ତତ୍ତ୍ୱ କଥାରେ ପଡିଥିଲା ନା। ତେଣୁ ତତ୍ତ୍ୱ ହଉଛି ତିନି ପ୍ରକାର। ସବୁଦିନ ବୁଝେଇବି, ଆଜିକା କଥା ବି କାଲିକି ବୁଝେଇବି। ଗୋଟେ ହେଲା ଉତ୍ତମ ତତ୍ତ୍ୱ, ଗୋଟେ ହେଲା ମଧ୍ୟମ ତତ୍ତ୍ୱ ଏବଂ ଗୋଟେ ହେଲା ଅଧମ ତତ୍ତ୍ୱ।
ସ୍ୱାମୀଜୀଙ୍କ ଏଇଭଳି ଭିଡ଼ିଓକୁ ଦେଖିବା ପାଇଁ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍, ସେୟାର ଆଉ ଲାଇକ୍ କରନ୍ତୁ।